ପତିତ ପାବନ ଯେମିତି ଉଡୁଛି ସେମିତି।
ଆଜି ହେଉଛି ମୋ ଶ୍ୱଶୁରଙ୍କ ବର୍ଷିକିଆର ପରଦିନ, ମତଲବ ଆଜି ହେଉଛି ଆମ ଘରେ ଅଷ୍ଟପ୍ରହରୀ। ମହାପ୍ରଭୁ କାକାଜିତ ଆମ ଘରକୁ ଆସିଛନ୍ତି। ତ ଚାଲନ୍ତୁ ତାଙ୍କୁ welcome କରିବା। ତ ମୁଁ ଏଠି ପୂଜା କରୁଛି। କାକି ଆମର ପାଣି ପକେଇ ପକେଇ ଆଗେ ଆଗେ ଯାଉଛନ୍ତି। ତା ସହିତ ବ୍ରାହ୍ମଣ ମାନେ ନନା ଯେ, ତ ସେ ଠାକୁରଙ୍କୁ ପଛେ ପଛେ ନେଇକି ଯାଇଛନ୍ତି। ଏଇଟା ହେଉଛି ତାର ଗୋଟେ ପ୍ରୋସେସ୍। ତ ଯାହା ପଡ଼ିଲା, ଠାକୁରଙ୍କ ଆସ୍ଥାନ ଉପରେ ଠାକୁରଙ୍କୁ ବସା ଦିଆଗଲା। ତାପରେ ପୂଜା ଆରମ୍ଭ ହେଇଯିବ ଏବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ବେଶୀ କଥା ହେଇପାରିବିନି। ଆପଣ ଆଜି ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗିଲା ମୋତେ ଶେଷରେ ଜଣାଇବେ। ଆପଣମାନଙ୍କ କମେଣ୍ଟ ମଧ୍ୟରେ ମୋତେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା ଆପଣଙ୍କୁ କାକାଜିତ ମହାପ୍ରଭୁଙ୍କର ପୂଜାଟା। ତ ଚାଲନ୍ତୁ ଦେଖିବା। ଏବେ ନନା ସବୁ ତାଙ୍କର ମାନେ ଆସ୍ଥାନଟା ସଜାଡ଼ୁଛନ୍ତି। ତ ବହୁତ ବଢ଼ିଆ ଭାବେ ନନା ସଜାଇଥିଲେ। ଯାହା ଯେତିକି ଆମେ ପାରୁଥିଲୁ ତାକୁ କରିଦେଇଥିଲୁ। ତ ଏଠି ଠାକୁରଙ୍କୁ ସର୍ବତ୍ର ଦିଆହେଲା। ସର୍ବତ୍ର ମତଲବ ଲେମ୍ବୁ ଲୁଣ ପାଣି ଏମିତି ଠାକୁର ଆସିଲେ ତାଙ୍କୁ ଫାଷ୍ଟ ଦିଆଯାଏ। ତ ଦିଆହେଲା। ଦେଖନ୍ତୁ, ଏଠି ମୁଁ ରଖିଦେଲି ଆଣି ନନାଙ୍କୁ ଦେଇକି। ତ ଠାକୁରଙ୍କୁ ବି ବଢ଼ିଆ ଭାବେ ନନା ସଜେଇ ଦେଇଛନ୍ତି। ତା ସହିତ ଆମ କାକି ବି ଟିକେ ଆସି ସଜେଇ ଦେଉଛନ୍ତି ସବୁ। ଆମ ଆକ୍ଚୁଆଲି କାକି ନା ବହୁତ ସପୋର୍ଟ କରନ୍ତି ଏ ପୂଜାପୂଜିରେ। କାକି ବହୁତ କରିଦିଅନ୍ତି ସବୁ କାମ। ତ ଏଠି ଯମୁନା ତାର କଳସୀ ଗୁଡ଼ାକୁ ହଳଦୀ ବେସନ ନା କ'ଣ ଏମିତି, ସେଇଟା ଆକ୍ଚୁଆଲି ମୁଁ ଜାଣିନି ସେ କ'ଣ, ସେଥିରେ ଅରୁଆ ଚାଉଳ ବୋଧେ। ତ ହଳଦୀ ଗନ୍ଧ ଅରୁଆ ଚାଉଳକୁ ମିଶା ହେଇକି ସେଇଟାକୁ ଲେପା ଦିଆହେଇଛି ସେ ଯେଉଁ ମାଠିଆରେ। ତ ତାପରେ ଆମର କଳସୀ ବୁଡ଼ା ଟାଇମ୍ ହେଇଗଲା। କଳସୀ ବୁଡ଼ା ଟାଇମ୍ରେ ବି ଆମେ ସମସ୍ତେ ଯାଇଥିଲୁ। ତ କଳସୀ ବୁଡ଼ା କରିକି ଆସୁ ଆସୁ ତାପରେ ପୂଜାରେ ବସାହେଲା। ତ ଆକ୍ଚୁଆଲି ମୁଁ ଜାଣିନଥିଲି ମୋତେ ବି ପୂଜାରେ ବସିବାକୁ ପଡ଼ିବ ବୋଲି, ବଟ୍ ନନା ଡାକିଲେ, କହିଲେ ଦୁଇ ଜଣଙ୍କୁ ଆସି ବସିବାକୁ ପଡ଼ିବ। ତ ମୁଁ ଯେଉଁ ଶାଢ଼ୀ ପିନ୍ଧିଥିଲି ସେଇ ଶାଢ଼ୀରେ ବସି ପଡ଼ିଲି। ତ ଏଇଟା ତ କିଛି ଖିଆପିଆ ହେଇନଥିଲା, ବିନା ପିଆଜ ରସୁଣ ଥିଲା। ତ ଯାହା ବି ହଉ, ତ ପୂଜା ଷ୍ଟାର୍ଟ ହେଇଗଲା। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ପୂଜା। ପୂଜାପୂଜିରେ ସେତେବେଳେ ଗୋଟେ ମନଟା ବହୁତ ଭଲ ଲାଗେ, ତ ଶାନ୍ତି ବି ଲାଗେ। ତ ଦେଖନ୍ତୁ, ଏଠି ପୂଜା ହେଇଗଲା। ତାପରେ କୀର୍ତ୍ତନ ବାଲା, କୀର୍ତ୍ତନ ଯେଉଁମାନେ କରନ୍ତି କୀର୍ତ୍ତନ ବାଲା, ସେମାନେ ବି ଆସିକି ରେଡ଼ି ହେଇଯାଇଛନ୍ତି। ତ ଏଠି ବାରିକ ଭାଇନା ସିଏ ବି ରେଡ଼ି ହେଇଯାଇଛନ୍ତି। ତ କୀର୍ତ୍ତନ ବାଲାଙ୍କୁ ଏବେ ଗୋଟେ ତାଙ୍କୁ ବି ସେମିତି ଗୋଟେ, ମୁଁ ଆଜି ଏଥର ବହୁତ କଥା ଶିଖିଲି, ବହୁତ ଜାଣିନଥିଲି ବହୁତ ଜିନିଷ। ତ ଏଠି କୀର୍ତ୍ତନ ଯେବେ ହେବା ପୂର୍ବରୁ ତ ସେମାନଙ୍କୁ ଗୋଟେ ପରମିସନ୍ ଦେଲା ଭଳିଆ ଗୋଟେ କୁହାଯାଏ। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ତ ନନା ପୂଜା କରିସାରିଲା ପରେ ତ ଆମ ହାତରେ କ'ଣ କୁହେଇକି ତାଙ୍କୁ ପରମିସନ୍ ଦେବାକୁ କହିଥାନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ସେ କୀର୍ତ୍ତନର ଯେ ହେଡ଼୍, ତ ସେ ଆସିକି ବସିଲେ। ତ ତାପରେ ଆମେ ତାଙ୍କୁ ସେମିତି ଫୁଲ ସାହାଯ୍ୟରେ କ'ଣ ତାଙ୍କୁ ଆମେ ସେ ନନା ଯାହା କହୁଛନ୍ତି ଆମେ ଗୋଟେ ଗୋଟେ କହିକି ତାଙ୍କୁ ଦେଉଛୁ। ତାପରେ ସେ ସେଟାକୁ ଆକ୍ସେପ୍ଟ କରିବେ। ତ ଦେଖନ୍ତୁ, ତାଙ୍କ ଉପରେ ତାଙ୍କୁ ଫାଷ୍ଟ ଆଗେ ପୂଜା କରାଯାଏ। ତ ତାଙ୍କୁ ପୂଜା କରିସାରିଲା ପରେ ତ ସେ ଯାଇକି କୀର୍ତ୍ତନ ତାଙ୍କ ପରମିସନ୍ ଦେଲେ ତାଙ୍କ ଗ୍ରୁପ୍ କୀର୍ତ୍ତନ କରିବେ। ଯେଉଁଟାକୁ ଏଇଟା ହେଉଛି ତାଙ୍କୁ ଗୋଟେ କ'ଣ ଦିଆହୁଏ, ମାନେ ବଇନା ଦେଲା ଭଳିଆ ଗୋଟେ କ'ଣ ଦିଆହୁଏ। ତ ସେମିତି ପତ୍ରରେ ଫୁଲ ଫୁଲ ଏମିତି ଦିଆହେଲା। ତାଙ୍କୁ ବି କୁହାହେଉଥିଲା ସେ ଆକ୍ସେପ୍ଟ କରିବାକୁ। ନନା ଯାହା କହୁଥିଲେ ସେ କହୁଥିଲେ। ଏଇଟା ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର, ମାନେ କେମିତି ଆର ସବୁ ପ୍ରୋସେସ୍। ତ ଏବେ ସବୁ ଲୋକ, ଆଜିକାଲିକା ଲୋକ ସବୁ ଭୁଲିଗଲେଣି। ତ ଏଗୁଡ଼ା ସବୁ ନିହାତି ଦରକାର ଲାଇଫ୍ରେ। ଦେଖନ୍ତୁ, ତାପରେ ହେଇଗଲା ପୂଜା। ପୂଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର ସେ ଏରିଆଟା ପୁରା ବହୁତ ବଢ଼ିଆ ଲାଗୁଥିଲା। ତ କୀର୍ତ୍ତନ ବାଲାଙ୍କୁ ପରମିସନ୍ ଦିଆଗଲା। କୀର୍ତ୍ତନ ବାଲା ସେ ଦେଖନ୍ତୁ, ତାଙ୍କୁ ନମସ୍କାର କରିକି କୀର୍ତ୍ତନ ଷ୍ଟାର୍ଟ ହେଲା। ଦେଖୁଛନ୍ତି ନା, ଆମ ବୋଉ, ତ ଆମ ଘର ଲୋକ, ପିଇସି, ଆମ ନଣନ୍ଦମାନେ ସମସ୍ତେ ବସିଛନ୍ତି।
ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ମତଲବ ଯେଉଁଦିନ କୀର୍ତ୍ତନ ହେଉଥିଲା, ଏଇଟା ହେଉଛି ତା ପରଦିନ। ତ ତା ପରଦିନ ଏମିତି କିଛି ଘର ଭିତରେ ପୂଜା ହେବାର ଥିଲା। ତ ଦେଖନ୍ତୁ କେତେ ବଢ଼ିଆ ଭାବେ ପୂଜା ହେଉଛି। ଏଇଟା ବି ବହୁତ ବଢ଼ିଆ ଲାଗିଲା। ମାନେ ନନାମାନେ ସମସ୍ତେ ସେଇ ଘର ଭିତରେ ହିଁ ରୋଷେଇ କଲେ। ମାନେ ତାଙ୍କର ଯାହା ଅନ୍ନ, ଡାଲି, ତରକାରୀ ଏମିତି ସବୁ ସେ କରିଥିଲେ। ତ ସେଇଗୁଡ଼ାକ ସେ ପ୍ରସାଦ ଦେଲେ। ତ ସେଇ ଭୋଗ ହିଁ ସେ ନନା ଖାଇବେ। ତ ଆଉ ସେ ବାହାର ଜିନିଷ ଆମର ଯାହା ରୋଷେଇ ହେଇଛି, ସେ କିଛି ବି ଖାଇବେନି। ଦେଖନ୍ତୁ, ଏମିତି ସବୁ ପତ୍ରରେ ଏମିତି ବଢ଼ା ହେଇଛି ଭୋଗ ଗୁଡ଼ା। ତ ତାଙ୍କ ହିସାବରେ କି ଆମ ମାନେ ଆମମାନଙ୍କର ଗୋଟେ ଅଛି, ତ ସେଇଟା ହେଉଛି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଆହେଇଛି। ତ ଆମେ ସମସ୍ତେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେବୁ ସେଇ ଗୋଟେ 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 ସବୁ ବ୍ରାହ୍ମଣମାନଙ୍କୁ। ତ ଏଇଟା ହେଉଛି ତା'ର ଗୋଟେ କ'ଣ ଏମିତି ପୂଜା ହେଇଛି। ମୁଁ ଆକ୍ଚୁଆଲି ଜାଣିନି ସେପଟରେ ବେଶୀ ପୂଜା, ମାନେ ଗୋଟେ ଅଲଗା ଟାଇପ୍ର ପୂଜା ହୁଏ। ତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଲାଗିବ, ଆପଣମାନେ ବି ଦେଖନ୍ତୁ।
ଆଚମନ ପାଖାପାଖି ହେଇଗଲାଣି।
ହଁ, ଦେଖ, ଆଚମନ ପରେ ଆରତି କରିଥିବେ।
ହଁ, ଆରତି ଏକା ବେଳେ କରିବେ ନା ଛୁଆ କରିବେ ସେଠି କରିବେ?
ଏଠି କରିଦିଅ।
ଏଠି କରିଦିଅ।
ଭାଇ ନଉଠିଲେ।